ଯେଉଁମାନେ ଗାଁର ଲାଇଫ୍କୁ ମିସ୍ କରୁଛନ୍ତି, ପ୍ଲିଜ୍ ଦୟାକରି ଏହି ବ୍ଲଗ୍ଟିକୁ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ବଡ଼ ଦିନରେ ସମସ୍ତେ ମଜାମସ୍ତି କରିକି ଆମେ କେମିତି ବଣଭୋଜି କଲୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଲିଜା। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆମେ ସବୁ ଗାଁ ଲୋକ ମିଶିକି ଭାବିଲୁ ଆମେ ବଡ଼ ଦିନରେ ଗୋଟେ ଭୋଜିଟିଏ କରିବା। ତା ନାଁ କ'ଣ ନା ବଣଭୋଜି। ବଣରେ ରୋଷେଇ କଲେ ତାକୁ ବଣଭୋଜି କୁହାଯାଏ। ସେଥିପାଇଁ ଆମେ ସବୁ ଏଠି ପରିବା ଗୁଡ଼ିକୁ କାଟି ପକେଇଥିଲୁ। ମୁଁ ଗଲାବେଳକୁ ଅବଶ୍ୟ ସବୁ ଲୋକ ପରିବା ଆସି କାଟି ସାରିଥିଲେ। ଆଉ ଏଠି ଟମାଟୋ ପିଆଜ ମଧ୍ୟ କଟା ହେଉଥିଲା। ଆଉ ଏପଟେ ସବୁ ଦେଖନ୍ତୁ, ସବୁ କଟା ହେଇକି ରହିଛି, ସବୁ ପରିବା ଗୁଡ଼ାକ କଟା ହେଇକି ରହିଥିଲା। ତାପରେ ଆମର ଚୁଲିଟା ଟିକେ ଲଗାଯାଇଥିଲା। ଅଗ୍ନି ଦେବତାଙ୍କୁ ସମର୍ପିତ କରିଥିଲୁ। ତାପରେ ଚୁଲିଟିକୁ ଲଗେଇ ଦେଇଥିଲୁ। ସେପଟେ ଆମର ଭାତ ହେବା ପାଇଁ ବସିଥିଲା। ଏପଟେ ସବୁ ପରିବା ମଧ୍ୟ ଅଧା ଅଧି ଭଜା ହେଇସାରିଥିଲା। ଆଉ ସମସ୍ତେ ଗାଁ ଲୋକ ଆମ ସେ ଯେ ଯେତିକି ଘର ପାଖାପାଖିରେ ସମସ୍ତେ ମିଶିଥିଲେ। ଆଉ ମିଶିଲେ ସବୁ ଖୁସି ଗୋଟେ ଲାଗେ। ଆଉ ଆପଣମାନେ ସବୁ ଗାଁରେ ଏମିତି ବଣଭୋଜି କଲେଣି କି ନାହିଁ, ମୋତେ କମେଣ୍ଟ କରି ଟିକେ କହିବେ ତି। ଆଉ ଏଠି ମୁଁ ଟିକେ ବସି ପଡ଼ିଥିଲି, ଡାଲିରେ ଛୁଙ୍କ ଦେବା ପାଇଁ ବସିଥିଲି। ସେପଟେ ସମସ୍ତେ ସାହାଯ୍ୟ ହେଇକି କାମ କରୁଥିଲେ। ଗାଁରେ ସେମିତି କଲେ ହିଁ ଭଲ ଲାଗିଥାଏ। ଖାଇବାଟା ମ୍ୟାଟର୍ ନୁହଁ, ସମସ୍ତେ ମିଳିମିଶି ରହିବାଟା ହେଉଛି ମ୍ୟାଟର୍। ଆପଣମାନେ ସବୁ ବଣଭୋଜି କରିଛନ୍ତି କି ନାହିଁ? ସମସ୍ତେ ଗାଁର ଲାଇଫ୍କୁ ଦେଖନ୍ତୁ। ଯେଉଁମାନେ ବାହାରେ ରହିଛନ୍ତି, ଗାଁର ଲାଇଫ୍କୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ପିଲାଦିନର କଥା ମଧ୍ୟ ମନେ ପକାନ୍ତୁ, କେଉଁଭଳି ଭାବରେ ସବୁ ବଣରେ ଯାଇକି ଭୋଜିଟିଏ କରୁଥିଲେ। ଆମର ଏଠି ପ୍ରାୟ ଅଧା ଅଧି ରୋଷେଇ ସରୁଥିଲା, ଟିକେ ବଗରା ହେଉଥିଲା ଘାଣ୍ଟ ପାଇଁ, ମସଲା ଗୁଡ଼ିକ ବଗରା ଯାଉଥିଲା। ସମସ୍ତେ ମିଳିମିଶିକି ରୋଷେଇ ଆମେ କରିଥିଲୁ। କେହି ଯେ ହଁ ଇଏ କରିବ ସେ କରିବ ସେଥି ନାହିଁ, ଗାଁ ମାନେ ସମସ୍ତେ ମିଳିମିଶି କାମ କରିବା ଉଚିତ। ଏଠି ଆମ ସବୁ ଭଜା ହେଇକି ରହିଥିଲା, ରୋଷେଇ ହେଇଥିଲାନି। ତାପରେ ରୋଷେଇ ସବୁ ସରିଯାଇଥିଲା। ଆଉ ମୁଁ କହିଲି ମୁଁ ଯାଉଛି ଆଗର ବଣ ଦେବତାଙ୍କୁ ଟିକେ ଦେଇ ଆସେ। ବଣ ଦେବତାଙ୍କୁ ଦେବା ପ୍ରଥମେ କାମ ଆମର, କାହିଁକିନା ଆମେ ବଣରେ ରୋଷେଇ କରୁଛନ୍ତି। ବଣ ଦେବତାଙ୍କୁ ଦେଇ ଆସିଲା ପରେ ସମସ୍ତେ ଏଠି ଆମେ ବସିକି ଖାଇଥିଲୁ, ଛୋଟ ବଡ଼ ସମସ୍ତେ। ମୋର ଜଣେ ଜେଜେ, ମୋ ଭଉଣୀ, ମୋ ଛୋଟ, ଆମ ସବୁ ଘର ପାଖରେ ଯେତିକି ସବୁ ଲୋକ ସମସ୍ତେ ମିଳିକି ଖାଇଥିଲୁ। ଆମେ ସବୁ ଖାଇସାରିଲା ପରେ ଏସବୁ ବୋଉମାନେ, ମାନେ ମୋ ଭାଉଜ, ମୋ ମା, କାକି, ଖୁଡ଼ି ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ଆଉ ମୁଁ କହିଲି ଟିକେ କ୍ୟାମେରା ସାମ୍ନା ଟିକେ ଅନା ସମସ୍ତେ ତାଙ୍କୁ ସେମାନେ ଖାଇସାରିଲା ପରେ ଆମେ ସେପଟେ ସବୁ ବସେଇ ଦେଇଥିଲୁ। ମୋର ଭାଇ, ଦାଦା, କାକା, ବଡ଼ବାପା ସେମାନେ ସବୁ ବସିକି ଖାଇ ପଡ଼ିଥିଲେ। ଖାଇସାରିବା ପରେ ସମସ୍ତେ ଏଭଳି ଭାବରେ ମିଳିମିଶି କହିଲୁ। ଆମର ଯଦି ଗାଁର ପରିବେଶ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଏହିଭଳି ଭାବରେ ନୂଆ ନୂଆ ଗାଉଁଲି ମିନି ବ୍ଲଗ୍ ଦେଖିବାକୁ ଚାହୁଁଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଆମେ ସବୁ ଏଇଭଳି ମିଳିମିଶି କରି ବଣଭୋଜିଟିଏ କଲୁ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଦେଖି ଭିଲେଜ୍ ଲାଇଫ୍କୁ ମନେ ପକାଇଲେ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଢେର ସାରା ମଧ୍ୟ ମୋତେ ଭଲ ପାଇବା ଦେବେ, ଯେମିତି ଭାବରେ ମୁଁ ଆଗକୁ ଯାଇପାରିବି।